1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର 19 ଜଣ ପ୍ରାଣ ହରାଇଥିଲେ। ସେହିଦିନଠାରୁ ପାପଡ଼ାହାଣ୍ଡି ବ୍ଲକରେ ଅଗଷ୍ଟ 24କୁ ଶହୀଦ ଦିବସ ରୂପେ ପାଳି ସେହି 19 ଜଣଙ୍କ ସ୍ମୃତିକୁ ବଜାୟ ରଖିଛନ୍ତି। ଅବିଭକ୍ତ ନବରଙ୍ଗପୁର ଜିଲ୍ଲାର ଏହି 19 ଜଣଙ୍କ ପ୍ରାଣବଳି ଅବଦାନ ଅତୁଳନୀୟ ରହିଛି।
1942 ମସିହା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ନବରଙ୍ଗପୁର ଜିଲ୍ଲାର ବହୁ ସ୍ୱାଧୀନତା ସଂଗ୍ରାମୀ। ସେଥିରେ ପାପଡ଼ାହାଣ୍ଡି ଅଞ୍ଚଳର 19 ଜଣ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ସାମିଲ ହୋଇ ଇଂରେଜଙ୍କ ଗୁଳିରେ ଟୁରି ନଦୀ କୂଳରେ ଟଳି ପଡ଼ିଥିଲେ। ଆହୁରି କେତେକ ସେହି ଗୁଳିକାଣ୍ଡରେ ଘାଇଲା ହୋଇଥିଲେ, କିନ୍ତୁ ତାହାର ହିସାବ କାହା ପାଖରେ ନାହିଁ। ସେହି ପ୍ରାଣବଳି ଦେଇଥିବା ଶହୀଦକୁ ମନେ ରଖିବା ପାଇଁ ଅଗଷ୍ଟ 24କୁ ପାପଡ଼ାହାଣ୍ଡିରେ ଶହୀଦ ଦିବସ ରୂପେ ପାଳନ କରାଯାଇ ଆସୁଛି।
ନିଶ୍ଚିତ ଭାବେ ଯେଉଁମାନେ ଶହୀଦ ହେଇଛନ୍ତି, ଏଇ ମାଟିର ମଣିଷମାନେ, ମୁଁ ତାଙ୍କୁ ସ୍ମୃତିଚାରଣ ପାଇଁ ଏକତ୍ରିତ ହେଇଛି। ତାଙ୍କର ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତିକୁ ଆମେ ମନେ ପକାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଗତ ବର୍ଷ ମଧ୍ୟ ଆମେ ଶହୀଦ ଦିବସ, ଯେଉଁକି ଆମର ଏଇ ମାଟିରେ ଆମର ପୂର୍ବପୁରୁଷମାନେ, ବିଶେଷ କରି 19 ଜଣ ମାନ୍ୟବର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ଶହୀଦ ହେଇଥିଲେ, ସେଇ ଦିବସକୁ ମନେ ପକାଇବା ପାଇଁ ଆମେ ପ୍ରତିବର୍ଷ ଏଠି ପାଳନ କରୁଛୁ ଏବଂ ପୂଜ୍ୟ ପୂଜା ପ୍ରତି ସମ୍ମାନ ଆମର ନିଶ୍ଚିତ ଭାବରେ ରହିଛି ଏବଂ ରହିଥିବ।
ସେହି 19 ଜଣ ଶହୀଦ ଆଦିବାସୀଙ୍କ ନାଁ ପାପଡ଼ାହାଣ୍ଡିରେ ଥିବା ଶହୀଦ ସ୍ତମ୍ଭରେ ଲିପିବଦ୍ଧ ହୋଇ ରଖାଯାଇଛି। ଶହୀଦ ଦିବସ ଅବସରରେ ପାପଡ଼ାହାଣ୍ଡିରେ ଏକ ମଶାଲ ଶୋଭାଯାତ୍ରା କରାଯାଇଛି। ରାମଧୁନ ଏବଂ ସର୍ବଧର୍ମ ସଭାର ଆୟୋଜନ କରାଯାଇ ସମସ୍ତ ଶହୀଦଙ୍କ ନାମରେ ସ୍ମୃତିଚାରଣ କରାଯିବା ସହ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଏହି ଅବସରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ରୂପେ ଯୋଗଦେଇ ମଶାଲ ଗ୍ରହଣ କରିବା ସହ ଶହୀଦ ସ୍ତମ୍ଭରେ ପୁଷ୍ପାଞ୍ଜଳି ଦେଇ ସ୍ମୃତିଚାରଣ କରିଥିଲେ।
ସମସ୍ତେ ଆୟୋଜକ ଏବଂ ଏହା ସହିତ ଗୋଟିଏ ଆମର ବାଇଣ୍ଡିଂ ରିଲେସନସିପ୍ ଅଛି ଏବଂ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରେ ଯେଉଁ 19 ଜଣ ଶହୀଦ ହେଇଥିଲେ, ତାଙ୍କୁ ମନେ ପକାଇବା ପାଇଁ ଯେଉଁ ଗୁଳିକାଣ୍ଡ ହେଇଥିଲା, ଏଠି ଶହୀଦ ହେଇଥିଲେ ଟୁରି ନଦୀ କୂଳରେ, ଯେଉଁ ରକ୍ତ ରଞ୍ଜିତ ହେଇଥିଲା, ତାକୁ ମନେ ପକାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛି, ନିଶ୍ଚିତ ଭାବରେ ଏଇଟା ଆଗାମୀ ପିଢ଼ି ପାଇଁ ଗୋଟେ ଦିଗ୍ଦର୍ଶନ ଦେବ।
ଅନ୍ୟମାନଙ୍କ ମଧ୍ୟରେ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ସଦାଶିବ ପ୍ରଧାନୀ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି ଓ ସରକାରୀ କର୍ମଚାରୀ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.